ମନରେ ଜୋଶ, ଆଖିରେ ଚମକ, ଜିରୋ ହେୟାରକଟ୍ ସାଙ୍ଗକୁ ଜବରଦସ୍ତ ଦିଶୁଛି ୟୁନିଫର୍ମ। ଏମାନେ ଜଣେ ଜଣେ ଭବିଷ୍ୟତର ବୀରାଙ୍ଗନା। ଏମାନଙ୍କ କାନ୍ଧରେ ରହିବ ଦେଶ ସୁରକ୍ଷାର ଭାର। ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏର ପ୍ରଥମ ମହିଳା ବ୍ୟାଚ୍ର ଏହି ଫଟୋ ସାମ୍ନାକୁ ଆସିବା ପରେ ସାରା ଦେଶରୁ ଛୁଟିଛି ସାବାସୀର ସୁଅ। ଆଗରୁ ଏନ୍ଡିଏରେ ଭର୍ତ୍ତି ହେବା ଲାଗି କେବଳ ପୁଅମାନଙ୍କୁ ସୁଯୋଗ ମିଳିଥିବା ବେଳେ ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ଝିଅଙ୍କୁ ବି ମିଳିଛି ଗୋଲ୍ଡେନ୍ ଚାନ୍ସ। ସେହି ସୁଯୋଗକୁ ହାତମୁଠାରେ ବନ୍ଦ କରି ନିଜ ସ୍ୱପ୍ନ ପୂର୍ତ୍ତିର ପଥରେ ଆଗେଇ ଚାଲିଛନ୍ତି 19 ଜଣ ଏନ୍ଡିଏ କ୍ୟାଡେଟ୍। 10 ଜଣ ସ୍ଥଳସେନା, 6 ଜଣ ବାୟୁସେନା ଓ 3 ଜଣ ନୌସେନା କ୍ୟାଡେଟ୍। ମହାରାଷ୍ଟ୍ର ପୁନେସ୍ଥିତ ଖଡ଼କୱାସଲା ଏନ୍ଡିଏରେ 148ତମ କୋର୍ସର ଅଂଶ ଭାବରେ ଗତ ଜୁନ୍ରେ ଏମାନଙ୍କର ଭର୍ତ୍ତି ହୋଇଥିବା ବେଳେ 2025 ମେରେ ହେବ ପାସ୍ ଆଉଟ୍। 6 ମାସରେ ଏମାନେ ପ୍ରଥମ ଟର୍ମ ସମାପ୍ତ କରିସାରିଛନ୍ତି। ଆଉ ପାଞ୍ଚଟି ଟର୍ମ ବାକି ଅଛି। ଏ ମହିଳା ଏନ୍ଡିଏ କ୍ୟାଡେଟ୍ଙ୍କୁ ଭେଟି ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏବଂ ସ୍ଥଳସେନା ସଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏ କେ ସିଂ। ତେଣେ ଏହି ଫଟୋ ସବୁ ସାମ୍ନାକୁ ଆସିବା ପରେ ସେଲିବ୍ରିଟି, ରାଜନେତାଠୁ ଆରମ୍ଭ କରି ଆଇପିଏସ୍ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରିଛନ୍ତି ଏ ସାହସୀ ତରୁଣୀଙ୍କର। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଟ୍ୱିଟ୍ କରି ସେମାନଙ୍କର ମନୋବଳ ବଢ଼ାଇବା ସହିତ ଭଗବାନ ଆଶୀର୍ବାଦ କରନ୍ତୁ ବୋଲି ଲେଖିଛନ୍ତି। ଛତିଶଗଡ଼ର ଆଇପିଏସ୍ ଅଫିସର ଅଙ୍କିତା ଶର୍ମା ଟ୍ୱିଟ୍ କରିଛନ୍ତି ଯେ କେହି ଜଣେ ନିଜ ସ୍ୱପ୍ନ ସାକାର କଲେ ହଜାର ହଜାର ଜଣଙ୍କୁ ଡେଣା ଝାଡ଼ି ଉଡ଼ିବାକୁ ସାହସ ମିଳିଥାଏ। ମଧ୍ୟପ୍ରଦେଶର ବିଜେପି ନେତ୍ରୀ ସୀମା ସିଂ ଲେଖିଛନ୍ତି, ନାରୀ ଏବେ ଅବଳା ନୁହେଁ, ସବଳା। ସ୍ୱାଧୀନତା ପରେ ସର୍ବାଧିକ କାଳ କ୍ଷମତାରେ ରହି କଂଗ୍ରେସ କେବେ ମହିଳାଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭର କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ମହିଳାଙ୍କୁ ଆତ୍ମନିର୍ଭର କରୁଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ ଯେ ଆଗ୍ରହୀ ମହିଳାମାନେ ମଧ୍ୟ ଏନ୍ଡିଏରେ ଭର୍ତ୍ତି ହୋଇପାରିବେ। Bureau report, ଓଟିଭି।